Guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଏବେ ଆମେ ବାହାରୁଛୁ ସୁନାଖେଳାଠୁ ଗିରି ଗୋବର୍ଦ୍ଧନ ଯିବା ପାଇଁ। ତ ଚାଲନ୍ତୁ, ବାଟ ଯାକ ଯାହା ବି ହେବ ମୁଁ ଆପଣଙ୍କୁ ସବୁ ଦେଖେଇ ଦେଖେଇ ନେବି। ଗାଇଜ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଖଣ୍ଡପଡ଼ା ଖଳିସାହି ରୋଡ଼ରେ ଯାଉଛୁ ତ ଗିରି ଗୋବର୍ଦ୍ଧନ ଠାକୁରଙ୍କ ପାଖକୁ। ତ ସେଇ ରୋଡ଼ରେ ଏବେ ବର୍ତ୍ତମାନ ଆମେ ଯାଉଛୁ। ତ ଏଇଠୁ ତ ଆହୁରି ଅଛି, ଆହୁରି ବାଟ ଅଛି, ଅଧିକା ବାଟ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ। ପାଗଟା ବି ମେଘୁଆ ମେଘୁଆ ପାଗ କଲାଣି। ତ ଆକାଶକୁ ଦେଖିପାରୁଥିବେ, ବାଦଲକୁ ଦେଖିପାରୁଥିବେ, କେଉଁ ଭଳିଆ ସିନ୍ଟା ଅଛି ଆକାଶର। ତ ଏବେ ବର୍ତ୍ତମାନ ଆମେ ଯାଉଛୁ, ଧୀରେ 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 ଯାଉଛୁ। ତ ଦେଖାଯାଉ ଆଗକୁ ଆମେ ଯାଇକି ପହଞ୍ଚୁଛୁ। ଆଗକୁ ଗଲା ପରେ ଆଗରେ କ'ଣ କ'ଣ ହେଉଛି ସବୁ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଗୁନଗୁନାକୁ ଆମର ନିଦ ଲାଗିଲା, ସେଥିପାଇଁ ସେ ଆରପଟ ଗାଡ଼ିକି ପଡ଼ିଲା। ଏବେ ପଣ୍ଡା ସାରଙ୍କୁ ଆମେ ଏଇ ଗାଡ଼ିରେ ଯିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଆହୁରି ବି ଜିନିଷ ଦେଖେଇ ଦେଖେଇ ନେଉଛି। ଆପଣ ଜାଗାଟା ଦେଖିପାରୁଥିବେ, ମାନେ ପୁରା ଶାନ୍ତି ଜାଗା। ମାନେ ଆସିକି ଆପଣମାନେ ଯଦି ଏଇଠି ରେଷ୍ଟ ନେବେ ନା, ମାନେ ବଢ଼ିଆ ଲାଗେ ଜାଗାଟା। ମାନେ ଗଛ ବଛ ଅଛି, ପୁରା ସାଇଲେଣ୍ଟ ଜାଗାଟା ଦେଖିବାକୁ ତ ବହୁତ ବଢ଼ିଆ ଲାଗେ। ତ ଦିଦି ଭାଇନା ଯାଉଛନ୍ତି ଆଗରେ, ଗୁନଗୁନା ବି ସେଇପଟ ଗାଡ଼ିରେ ବସିଛି। ତ ଆମେ ମାନେ ପଣ୍ଡା ସାରକୁ ଆଉ ମୁଁ ଯାଉଛୁ, ଆମେ ଦୁଇ ଜଣ ଯାକ ବସିକି ଗାଡ଼ିରେ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆହୁରି ଜିନିଷ ଆପଣଙ୍କୁ ଦେଖାଉଛି। ମାନେ ବଢ଼ିଆ ଲାଗୁଛି ପ୍ଲେସ୍ଟା ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଗାଁ ଭିତରେ ଗୋଟେ ଅଛି ବ୍ରିଜ୍ ଗୋଟେ ଅଛି, ସେଇ ପୋଲ ଉପରେ ଆମେ ଯାଉଛୁ। ନଦୀଟା ଏଇଟା। ମାନେ ଜାଗାଟା ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆଉ ବାଦଲ ତ ଆଜି ପୁରା ଅଲଗା ପ୍ରକାର ରୂପ ନେଇଛି ତାର। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଯାଇକି ଗିରି ଗୋବର୍ଦ୍ଧନ ଠାକୁରଙ୍କ ପାଖରେ ମୁଁ ଆପଣଙ୍କୁ ଯାଇକି ଡାଇରେକ୍ଟ ଦେଖାଉଛି। ତ ଫିଲହାଲ ଏବେ ମୁଁ ଗାଡ଼ିରେ ଡ୍ରାଇଭ୍ କରୁଛି, ତ ସେଥିପାଇଁ। ତ ଚାଲନ୍ତୁ, ବାଟରେ ଯଦି କିଛି ସେମିତି ମୋତେ ଲାଗେ ଦେଖିବା ପାଇଁ, ତ ମୁଁ ଆପଣଙ୍କୁ ଦେଖେଇବି। ହେ ଗାଇଜ୍, ଯେଉଁ ଆପଣମାନଙ୍କୁ ମୁଁ ଏତେ ସମୟ ଯେଉଁଥିପାଇଁ ରଖିଥିଲି, ବର୍ତ୍ତମାନ ମୁଁ ସେଇଥିପାଇଁ ଆସିକି ପହଞ୍ଚି ଯାଇଛି। ସେଇ ଜାଗାରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ସମସ୍ତେ ଆସିକି ଠିଆ ହେଇଛନ୍ତି। ତ ଏଇଟା ହେଉଛି ଆମର ଗିରି ଗୋବର୍ଦ୍ଧନ ପୀଠ। ଲେଖା ହେଇଛି ଶ୍ରୀ ମୁଣ୍ଡିଆ ହନୁମାନ ପୀଠ ମୁକ୍ତି କ୍ଷେତ୍ର, ମର୍ଦ୍ଦରାଜପୁର। ଏଇଟା ମର୍ଦ୍ଦରାଜପୁରରେ ଅବସ୍ଥିତ। ତ ଏବେ ଆମେ ଉପରକୁ ଯିବା, ତ ଠାକୁର ହନୁମାନଙ୍କୁ ଆମେ ଦର୍ଶନ କରିବା। ତ ଚାଲନ୍ତୁ, କେମିତି କ'ଣ ତାର ସିନ୍ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ତ ବାହାରଟା ଦେଖିବାକୁ ଗଲେ ଏଇଟା ହେଉଛି ରୋଡ଼, ମଝିରେ ଗୋଟେ ଗାଁ ଅଛି। ତାପରେ ଏଇଟା ମୁଣ୍ଡିଆ ଉପରେ ଏଇଟା ଅଛି, ସିଡ଼ି ଏଇପଟେ ପଡ଼ିଛି। ଆଉ ଏଇପଟେ ଗୋଟେ ଛୋଟ ମନ୍ଦିର ଅଛି, ଯେହେତୁ ପହଡ଼ ପଡ଼ିଛି। ଉପରୁ ଆସିଲା ପରେ ଆମେ ଏଇ ଜିନିଷଟାକୁ ଦେଖିବା। ତ ଏଇଟା ଗୋଟେ ମସ୍ତ ବଡ଼ ବରଗଛ ଅଛି। ତ ଏବେ ଚାଲନ୍ତୁ, ଆମେ ଉପରକୁ ଯିବା।
ଏଇଠି ମୁଣ୍ଡଟା କହୁଛନ୍ତି ହେ ଗୋଟେ ଘର।
ଆଜି ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପୁରା ଉପରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କର ମୂର୍ତ୍ତି, ଶିବ ଠାକୁରଙ୍କର ମୂର୍ତ୍ତି। ତ ଆଗକୁ ଏଇପଟେ ବି ମନ୍ଦିର ଅଛି, ତ ସେଇ ଉପରେ ବି ଆହୁରି ମନ୍ଦିର ଅଛି। ତ ଏଇପଟେ ବି ଆହୁରି ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଆପଣଙ୍କୁ ଦେଖାଉଛି ତାର ଭ୍ୟୁ, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାନେ ଜାଗାଟା ଦେଖିବା ପାଇଁ। ତ ଏଇ ଜାଗାଟାକୁ କ'ଣ କୁହନ୍ତି ତ ମୁଁ ଜାଣିନି। ଏଇଟା ଡିଜାଇନ୍ ଦେଇଛନ୍ତି ଶିଳ୍ପୀ ଭଗବତ ମହାରଣା। ଏଇଟାକୁ ମାନେ ତିଆରି କରିଛନ୍ତି, ଗଢ଼ିଛନ୍ତି ଏଇ ମୂର୍ତ୍ତି ଫୂର୍ତ୍ତି ସବୁ। ତ ଦେଖିପାରୁଥିବେ, ସେଇ ଭିତରେ ଆପଣମାନଙ୍କୁ ମୁଁ ଦେଖାଉଛି, ଭିତରକୁ ଯାଇକି ଦେଖାଉଛି।
ତ ଏଇଠି ଗୋଟେ ଛୋଟ ଶିବଲିଙ୍ଗ, ତ ତା ଉପରେ ସର୍ପ। ତାପରେ ଏଇଠି ଆମର ଶୋଇ ଅଛନ୍ତି। ଏଇ ଜିନିଷଟା ଦେଖନ୍ତୁ। ତ ଏଇଟା କୁଣ୍ଡ, ଠାକୁରଙ୍କର କେଉଁ କୁଣ୍ଡ ଏଇଟା କୁହାଯାଏ ମୁଁ ତ କହିପାରୁନି, କିନ୍ତୁ ଏଇଟା ଗୋଟେ କୁଣ୍ଡ। ତାପରେ ଏଇପଟ ସାଇଡ଼ରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ହରିଣ। ତ ଏଠି ଦଶରଥ ଠିଆ ହେଇଛନ୍ତି, ତାଙ୍କ ପାଖରେ ମୟୂର, ଏଇଟା ହନୁମାନ ଅଛନ୍ତି, ତାଙ୍କର ମୂର୍ତ୍ତି। ତ ଭାଲୁ, ଆଉ ଏଠି ଗୋଟେ ବାଘ ଅଛି। ତ ଏଇଟା ପଦ୍ମକୁଣ୍ଡ କୁହାଯାଏ ବୋଧେ ମୋତେ ଲାଗୁଛି, କାହିଁକି ନା ପଦ୍ମ ଫୁଲର ଚିତ୍ର ଅଛି, ତ ସେଥିପାଇଁ ପଦ୍ମକୁଣ୍ଡ କୁହାଯାଏ ଭଳିଆ ଲାଗୁଛି ମୋତେ ଏ ଜାଗାଟା। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ଚାଲନ୍ତୁ ଆପଣଙ୍କୁ ଆହୁରି ଆହୁରି ଆଗକୁ ଆହୁରି ଜିନିଷ ଦେଖାଉଛି, ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ସିନ୍ ଦେଖାଉଛି, ମାନେ ଅର୍ଜୁନ ତଳକୁ ଚାହିଁକି ମାଛ ଆଖିକୁ ଶର ମାରିଥିଲେ। ତ ଆପଣମାନେ ଦେଖିପାରୁଥିବେ, ମାନେ ରାମାୟଣର ଅଧା ମାନେ ଯେଉଁ କହନ୍ତି ସେଇ ସବୁ ଜିନିଷ ଗୁଡ଼ାକ ଏଇଟା ଆଭେଲେବୁଲ୍ ହେଇକି ଅଛି। ତ ସବୁ ଜିନିଷ ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଆପଣମାନେ, ମାନେ ଏଇଭଳିଆ ସିନ୍ ଅଛି ଏଇ ଜାଗାରେ, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଆଜି ଯେତେ ଦିନ ମାନେ ଯେଉଁଆଡ଼େ ଯୁଆଡ଼େ ବୁଲିଛି, କିନ୍ତୁ ଏଇ ଜାଗାଟା ବହୁତ ମସ୍ତ ଲାଗିଲା ମୋତେ ଦେଖିବାକୁ। ତ ଦେଖିପାରୁଥିବେ ଏଠି ଅର୍ଜୁନଙ୍କର ରଥ ଅଛି। ତ ଆପଣଙ୍କୁ ଯେଉଁଟା ଯେଉଁଟା ମହାଭାରତରେ ଦେଖା ହେଇଛି, ରାମାୟଣରେ ମାନେ ପଢ଼ୁଛନ୍ତି, ଜାଣୁଛନ୍ତି, ତ ତାର ସବୁ ଜିନିଷ ଏଇ ଜାଗାରେ ମାନେ ଆଭେଲେବୁଲ୍ ହେଇକି ଅଛି। ତ ଦେଖିପାରୁଥିବେ ଆପଣ। ମୁଁ ଆପଣମାନଙ୍କୁ ଆର ସିନ୍ଟା ମୁଁ ଭାଇନାଙ୍କଠୁ ବୁଝିବାକୁ ଚାହୁଁଛି। ତ ଭାଇନା କହିପାରିବେ ଆର ସିନ୍ଟା କ'ଣ କେମିତି ଅଛି?
ଏଇଟା ହେଉଛି ଆମର ଯେଉଁ ପିତାମହ ଭୀଷ୍ମଙ୍କର ଗର୍ଭଗଞ୍ଜନ। ଯେଉଁଟାକି ଲୋକମାନଙ୍କ ମତରେ ଶିକ୍ଷା ହେଉଛି ସ୍ଥାନ, ବୁଝୁଛି କି?
ଆଜ୍ଞା।
ଯେ ଶ୍ରୀକୃଷ୍ଣଙ୍କ ଯେତେବେଳେ ଅପଣ୍ଡବା କରି ଧରଣୀ ଯେତେବେଳେ କରିଥିଲେ, ସେତେବେଳେ ସେ ଅର୍ଜୁନ ମାନେ ଆମର ପିତାମହ ଭୀଷ୍ମ କହିଲେ ଯେ ମୁଁ ଯେମିତି ଯେମିତି ହଉ ମୁଁ ଅପଣ୍ଡବା କରିବି ଧରଣୀ। ଦେଖିଲା ଆସୁ ଶ୍ରୀକୃଷ୍ଣ କହିଲେ ଯେ ତମ ଯେଉଁ ଗର୍ବ ଯେଉଁ ଅଛି, ମୁଁ ତୁମକୁ ଚକ୍ର ଛାଡ଼ି ତୁମକୁ ନାଶ କରିବି। ସେତେବେଳେ ଭଗବାନ ପିତାମହ ଭୀଷ୍ମ କହିଲେ, ବାବୁ, ଏତେ ବାଟ କାହିଁକି ଯିବ? ମୋତେ ଆପଣ ଆପଣଙ୍କ ଚତୁର୍ଦ୍ଧା ମୂର୍ତ୍ତି ଗୋଟେ ବେଶ ଟିକେ ଦେଖାନ୍ତୁ। ମୁଁ ଆପଣଙ୍କର ଯେଉଁ ଏଇ ଅପଣ୍ଡା ଆଉ ଧନୀ ଆଉ କରିବି ନାହିଁ। ଆପଣ ଶିଖଣ୍ଡି ଡାକିଦେବେ, ମୁଁ ଅସ୍ତ୍ର ନିଜେ ଥୋଇଦେବି। ହେଇଲେ ଭଗବାନ ଶ୍ରୀକୃଷ୍ଣ ଚତୁର୍ଦ୍ଧାମୂର୍ତ୍ତି ଭୀଷ୍ମକୁ ଦର୍ଶନ କରି ତାଙ୍କର ମାନେ କୋଟି କୈବଲ୍ୟକୁ ମାନେ ଧନ୍ୟ ଦମନ କରିଛନ୍ତି। ହେଲା କି ସେଥିପାଇଁ ଆମେ କହିଛୁ ଯେ ଯେଉଁଠି ମାନେ ପିତାମହ ଭୀଷ୍ମଙ୍କ ଗର୍ବ ରହିଲା ନାହିଁ, ମନୁଷ୍ୟମାନେ ଆପଣ କାହିଁକି ଗର୍ବ କରୁଛନ୍ତି?
ତ ଆପଣମାନେ ଦେଖିପାରିଲେ ଆର ମାନେ ଯେଉଁଥିପାଇଁ ଏଇଟା ଏଇ ହେଇଛି। ତ ଭାଇନା ସେଇ ଜିନିଷଟା ଏକା କହିଲେ ଆପଣମାନଙ୍କୁ, ଆର ପ୍ରତିମୂର୍ତ୍ତିର ପଛ ଏକା ମାନେ କାରଣ ସବୁ ଜିନିଷ ଆପଣଙ୍କୁ କହିଲେ। ତ ଏବେ ଆମେ ଯିବା ଆଗକୁ, ଆଗକୁ ଆହୁରି ବି ଅଛି ଜିନିଷ, ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ସବୁ ଜିନିଷ ଦେଖାଉଛି। ତ ଚାଲନ୍ତୁ ଆଗକୁ ଆଗକୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇଠି ମା ବିମଳାଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କର ମୂର୍ତ୍ତି ବି ଏଠି ଆଭେଲେବୁଲ୍ ଅଛି, ଦେଖିପାରୁଥିବେ ଆପଣମାନେ। ଗାଇଜ, ଆପଣମାନେ ଦେଖିପାରୁଥିବେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ତାଙ୍କର ବି ପ୍ରତିମୂର୍ତ୍ତି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଗାଇଜ, ମୁଁ ଆପଣଙ୍କୁ ଆର ଜିନିଷଟା ମୁଁ ଆପଣଙ୍କୁ କହୁଛି। ତ ଯେହେତୁ ମୁଁ କହିଲେ ଆପଣ ଠିକ୍ସେ ବୁଝିପାରିବେନି, ତ ସେଥିପାଇଁ ମୁଁ ମନ୍ଦିରର ନନାଙ୍କୁ ଏଠିକି ଡାକିଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆର ଜିନିଷଟା, ମୁଁ ଆପଣ ନନାଙ୍କଠୁ ବୁଝି ନିଅନ୍ତୁ।
ଇଏ ହେଉଛି ଗଜ ଉଦାହରଣ, ମାନେ ଉଦାହରଣ ହେଉଛି ପରିବେଶ, ଯାହାକି ମାନେ ହାତୀ ଯେତେବେଳେ ଯାଇଥିଲେ ମହାଲକ୍ଷ୍ମୀଙ୍କ ପାଇଁ ପଦ୍ମଫୁଲ ତୋଳିବା ପାଇଁ, ସେତେବେଳେ ମାନେ ହାତୀ ଯେଉଁ ଗୋରୁକୁ କୁମ୍ଭୀର ମାନେ ଆଘାତ ମାନେ କରିଥିଲା, ସେତେବେଳେ ହାତୀ ମାନେ ସ୍ମରଣ କରିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ। ସେ ଭଗବାନ ଶ୍ରୀକୃଷ୍ଣ ଆସି ହାତୀକୁ ମାନେ ଆମର କୁମ୍ଭୀରକୁ ଚକ୍ର ପଶିଥିଲେ, ହେଲା କି? କୁମ୍ଭୀରକୁ ଚକ୍ର ପଶିଲା ଭିତରେ ମାନେ କୁମ୍ଭୀର ମାନେ ମରିଗଲା, ହାତୀ ଉଦ୍ଧାର ପାଇଲା। ଆଉ ତାପରେ ଯେତେବେଳେ ସେତେବେଳକୁ ବୈକୁଣ୍ଠପୁରକୁ ଭଗବାନଙ୍କ ମାନେ ଇଏ କୁମ୍ଭୀର ଗଲା, ଇଏ ହାତୀ ଆମର ମାନେ ନିକାପା ନରକୁରାଣୀ ରହିଲା, ବୁଝିଲେ କି? ସେଥିପାଇଁ କୁହାଯାଇଛି ଯେ ଗଜ ଉଦାହରଣ, ଆର ନାମ ଦିଆହେଇଛି ଗଜ ଉଦାହରଣ। ମା ଲକ୍ଷ୍ମୀ ଆଉ ପ୍ଲସ୍ ଶ୍ରୀକୃଷ୍ଣଙ୍କୁ ନେଇକି ଆ ନାଁ ହେଉଛି ଗଜ ଉଦାହରଣ। ମାନେ ଯାହାକି ହାତୀ ମାନେ ଯେଉଁ ଗଜ ମାନେ ହେଉଛି ହାତୀ, କୁମ୍ଭୀର ମାନେ ଗଜ ମାନେ ଗୋରୁ କାମୁଡ଼ିଥିବାରୁ ତା ନାଁ ହେଉଛି ଗଜ ଉଦାହରଣ, ହାତୀ ମାନେ ହାତୀ ଉଦ୍ଧାର ପାଇଲା।
ତ ଗାଇସ୍, ଦେଖିପାରୁଥିବେ ଆର ଟୋଟାଲ ସିନ୍ଟା ରହୁଛି ଗଜ ଉଦାହରଣ। ତ ଆପଣମାନଙ୍କୁ ଆହୁରି ବି ଆର ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଗକୁ ଆଗକୁ। ତ ଏଇ ସିନ୍ଟା ଦେଖନ୍ତୁ, ଏଇଟାକୁ କାଳିୟ ଦଳନ ବୋଲି କୁହାଯାଏ। ତ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ସର୍ପ ଉପରେ, କାଳୀନାଗ ଉପରେ ଠିଆ ହେଇଛନ୍ତି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଆଗକୁ, ଆହୁରି ବି ମୁଁ ଜିନିଷ ଦେଖାଉଛି ଆପଣଙ୍କୁ। ଗାଇଜ, ଏବେ ଆମେ ଉପରକୁ ଯାଉଛୁ। ବନଦୁର୍ଗା ଠାକୁରାଣୀ ଉପରେ ଅଛନ୍ତି। ତ ଆମେ ନନାଙ୍କୁ ବି ସାଙ୍ଗରେ ନେଇକି ଯାଉଛୁ। ତ ସେଇଠି ଯଦି କ'ଣ ଥିବ ତ ମୁଁ ଆପଣଙ୍କୁ ତ ବୁଝେଇ ପାରିବିନି ଠିକ୍ସେ, ତ ସେଥିପାଇଁ ସାଙ୍ଗରେ ନେଇକି ଯାଉଛୁ ନନାଙ୍କୁ। ତ ଚାଲନ୍ତୁ ଆମେ ଯିବା ଠାକୁରଙ୍କ ପାଖକୁ। ଦେଖିପାରୁଥିବେ ବନଦୁର୍ଗା ଠାକୁରାଣୀଙ୍କର ରୂପ। ତ କେମିତି ସିଏ ବଧ କରିଥିଲେ, କ'ଣ ହେଇଥିଲା, ତ ଆପଣମାନେ ମହିଷାସୁରକୁ କେମିତି ବଧ କରିଥିଲେ, ତ ଆପଣମାନେ ଦେଖିପାରୁଥିବେ। ଏଇ ଜିନିଷଟା ଯଦି କିଏ ଆଗରୁ ଆଉ ଦେଖିଛନ୍ତି ତ ମୋତେ କମେଣ୍ଟ କରିକି ଜଣେଇବେ। ତେବେ ଠାକୁରଙ୍କୁ ଦର୍ଶନ କରିବା, ଆଉ କ'ଣ ଅଛି କ'ଣ ନାହିଁ ତ ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ସୁଡ଼ଙ୍ଗ, ଯେଉଁଟାକି ବନ ଦୁର୍ଗା ଏଇ ବାଟେ ଯିବା ଆସିବା କରନ୍ତି। ତ ଦେଖିପାରୁଥିବେ ତା ଭିତରେ ବି ଅଛନ୍ତି ବୋଲି ଶୁଣାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି। ମାନେ ଦେଖିପାରନ୍ତୁ କେଡ଼େ କେଡ଼େ ପଥର ହେଇଛି, ତ ସେଇ ଭିତରେ ପୁରା ସୁଡ଼ଙ୍ଗ ଭିତରେ ଠାକୁର ଅଛନ୍ତି। ତ ଚାଲନ୍ତୁ ଯିବା, ଆମେ ଦେଖିବା।
ଆଉ ଏଇ ପଛପଟଟା
ବୈଷ୍ଣୋଦେବୀ, କନକ ଦୁର୍ଗା, ବନଦୁର୍ଗା, ଏ ତିନି ମୂର୍ତ୍ତି ଅଛନ୍ତି।
ତ ଗାଇଜ, ଆପଣ ଦେଖିପାରୁଥିବେ ଏବେ ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ। ତ ଚାଲନ୍ତୁ ଏଇ ସୁଡ଼ଙ୍ଗ ଭିତରେ ଆମେ ଯିବା। ତ ଦେଖିପାରୁଥିବେ ଗାଇଜ, କେଉଁ ସୁଡ଼ଙ୍ଗ, ମାନେ ପୁରା ଲାଗି ଲାଗି ଅଛି ସୁଡ଼ଙ୍ଗ, ତା ଭିତରେ ଆମେ ପୁରା ଯାଉଛୁ। ତ ବାହାରକୁ ସୁଡ଼ଙ୍ଗରୁ ବାହାରକୁ ଆସିଲେ ଗୋଟେ ପଥର ଅଛି, ସେଇ ଉପରେ ମାନେ ପୁରା ପୁରା ଖୋଲା। ତ ଏଇଠୁ ଆପଣ ଏଇଠି ଏଇପଟେ ଆମର ଠାକୁର ଅଛନ୍ତି, ଠାକୁର ସରି ଠାକୁରାଣୀ ଅଛନ୍ତି ଏଇପଟେ।
ମନସ୍କାମ ପୁଣ୍ୟ ମା ଆଦିଶକ୍ତି କରୁଣାମୟୀ ମା ଜଗଜ୍ଜନନୀ ମା ଦୁର୍ଗା ମନ୍ଦିର।
ନିଅ। ଏଇ ଭିତରେ ଆମର ବନଦୁର୍ଗା ଠାକୁରାଣୀ ଅଛନ୍ତି। ଗାଇଜ, ଦେଖିପାରୁଥିବେ ମାନେ କୋଉ ଭଳିଆ ପ୍ଲେସ୍ ଦେଖିବାକୁ ମିଳୁଛି ଏ ପାହାଡ଼ ଉପରୁ। ତ ବାଦଲର ଭ୍ୟୁ ବି ମାନେ ବହୁତ ଖୁବସୁରତ ଅଛି, ମାନେ ବହୁତ ଭଲ ଅଛି। ତ ଦେଖିପାରୁଥିବେ ଆପଣମାନେ, ମାନେ ବଢ଼ିଆ ଦେଖାଯାଉଛି, ମାନେ ଭ୍ୟୁଟା ପୁରା ବଢ଼ିଆ ଦେଖାଯାଉଛି। ତ ତଳେ ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ। ଆଉ ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଟାକି ସେଇଟା ଶିବ ମନ୍ଦିର ବୋଧେ, ମୁଁ କହିପାରୁନି ଠିକ୍ସେ। ତ ଦେଖିପାରୁଥିବେ ଆପଣମାନେ। ଆମେ ସେଇପଟୁ ପଳେଇ ଆସିଛୁ, ତ ଏବେ ଏପଟକୁ ଯାଉଛୁ। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ସନ୍ତୋଷୀ ମାଙ୍କର ତ ଅଭିନୟଟା ଲାଗୁଛି, କିନ୍ତୁ ସେ ଲେଖିଛନ୍ତି ସରସ୍ୱତୀ ବନ୍ଦନା ଲେଖିଛନ୍ତି।
ସରସ୍ୱତୀଙ୍କର ତ ହଂସ।
ହଁ, ମୁଁ ତ ସେଇ କଥା କହୁଛି। ଆଉ ତାଙ୍କର ଖଣ୍ଡା ରହିବନି?
ତ୍ରିଶୂଳ ରହିବନି, ଖଣ୍ଡା ରହିବନି।
ଇଏ ହେଉଛନ୍ତି ଆମ ଶନୀଶ୍ୱର ଠାକୁର। ତ ଏବେ ଦେଖନ୍ତୁ ଆପଣ, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ ଯାହା ଯାହା ବି ଅଛି। ଇଏ ହେଉଛନ୍ତି ଆମର ଗଣେଶ ଠାକୁର। ତ ଏଠି ଦେଖିପାରୁଥିବେ ଆମର ଆଠ ଲିଙ୍ଗ ଅଛନ୍ତି, ଅଷ୍ଟଲିଙ୍ଗେଶ୍ୱର। ଦେଖିପାରୁଥିବେ ଆପଣ ଅଷ୍ଟଲିଙ୍ଗେଶ୍ୱରକୁ। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ କ'ଣ ମିଳୁଛି ଦେଖିବା। ତ ମୋତେ ଏଇଟା କହିବାକୁ ପଡ଼ିବନି, ଆପଣ ଜାଣିଥିବେ ସମସ୍ତେ। ଫିଟିବନି। ମୁଁ ଆପଣମାନଙ୍କୁ ଯେତେ ସବୁ ଠାକୁର ଦେଖେଇଲି, ତ ଆଙ୍କଠୁ ସମସ୍ତେ ଆବିର୍ଭାବ ହୋଇଛନ୍ତି, ତ ସ୍ଥାପିତ ହୋଇଛନ୍ତି ସମସ୍ତେ। ଇଏ ହେଉଛନ୍ତି ପୁରା ଏଇଠି ରିଅଲ୍ ବାହାରିଛନ୍ତି। ଆଉ ସମସ୍ତେ ଯେଉଁ ଯେଉଁ ଠାକୁର ସବୁ ଦେଖିଲେ, ତ ସେମାନଙ୍କୁ ଆଣିକି ଏଠି ସ୍ଥାପିତ କରାଯାଇଛି। ତ ଆପଣଙ୍କୁ ମୁଁ ଦେଖାଉଛି, ଆଉ ସବୁ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ ଏଇଠି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ତ ଆପଣଙ୍କୁ ଦେଖିପାରୁଥିବେ ଏଠି ଶିବଲିଙ୍ଗ ବି ଅଛି। ତ ଦେଖିପାରୁଥିବେ ଆପଣମାନେ। ତ ବା ଟିକେ ବାହାରକୁ ଆସିଲା ପରେ ଦେଖିପାରୁଥିବେ ପୁରା ମାନେ ବୋବାଲ ସ୍ପେସ୍ ଗୋଟେ ଅଛି, ମାନେ ବଢ଼ିଆ ସ୍ପେସ୍ ଅଛି ଛାତ ଉପର। ତ ଏଇପଟ ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି ମନ୍ଦିରର, ମାନେ ମନ୍ଦିର ଉପରୁ ମୁଁ ଏଇଟା ଦେଖାଉଛି। କହିଥିଲି ଆପଣଙ୍କୁ କି ଗୋଟେ ଛୋଟ ଗାଁ ଅଛି, ତା ପାହାଡ଼ ଉପରେ ମନ୍ଦିର ହେଇଛି ଠାକୁରଙ୍କର। ତ ସେ ଦେଖିପାରନ୍ତୁ, ଏଇଟା ଗୋଟେ ପାହାଡ଼, ଏଇଟା ହେଲା ମନ୍ଦିର। ଆଉ ତ ଏଇଟା ହେଲା ଛୋଟ ଗାଁ, ଯେଉଁ କହୁଥିଲି ଏଇଟା ଗୋଟେ ଗାଁ। ତ ଆମେ ବର୍ତ୍ତମାନ ଏଇ ରୋଡ଼ରେ ହିଁ ଯିବୁ। ତ ଏଇ ରୋଡ଼ରେ ଗଲା ଭିତରେ ଆମର ଆସିବ ଆଡ଼ଗୋଟା ପଟ ଲାଇନ୍ ଦେଇକି ଆମେ ଦଶପଲ୍ଲାକୁ ଯିବୁ। ମାନେ ଦଶପଲ୍ଲାରୁ ଏଇ ଜାଗାଟା ଏଇଠିକି ଆସିବା ପାଇଁ ଆମର ଏଇଟା 30 କିଲୋମିଟର। କିନ୍ତୁ ଆମେ ତ ଆହୁରି ଚାରିଆଡ଼େ ବୁଲାବୁଲି କରିକିନା ଆସିଲୁ, ଆପଣ ଦେଖିପାରିଲେ। ତ ସୁନାଖେଳା ଯାଇଥିଲୁ, ବୁଲାବୁଲି କରିକିନା ଆସିଲୁ, ତ ଦେଖିପାରିଲେ ଆପଣମାନେ। ତ ସେଥିପାଇଁ ଆମକୁ ଟିକେ ଲଙ୍ଗ୍ ବାଟ ପଡ଼ିଲା। ତ ଏବେ ବର୍ତ୍ତମାନ ଏଇଟା ସବୁ ଜିନିଷ ସରିଯାଇଛି, ଦେଖେଇ ଦେଇଛି ଆପଣମାନଙ୍କୁ, ସବୁ ଜିନିଷ ଦେଖେଇଦେଲି। ତ ବର୍ତ୍ତମାନ ଏବେ ଆମେ ବାହାରିବୁ ଏଇଠୁ ଆଉ ଅଳ୍ପ ସମୟ ଭିତରେ। ତ ଏଇଠି କିଛିଟା ଟାଇମ୍ ସ୍ପେଣ୍ଡ କରିକିନା ଆମେ ଏଇଠୁ ବାହାରିବୁ। ତ ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ, ଆପଣ ଦେଖିପାରୁଥିବେ, ଠାକୁରଙ୍କର ଯଜ୍ଞ କୁଣ୍ଡ ଏଇଟା। ତ ଆମେ ଏଇଠୁ ଏବେ ବାହାରିବୁ।
ତ ଚାଲନ୍ତୁ ଯିବା। ତ ଏବେ ଆମେ ବାହାରିବା, ତ ଘରକୁ ଯିବା ପାଇଁ ବାହାରିବା। ବହୁତ ଲେଟ୍ ହେଲାଣି, ତ ଅଳ୍ପ ଟିକେ ସମୟ ରହିକିନା ଏଠୁ ଆମେ ବାହାରିବୁ। ଏଇ କୁଣ୍ଡଟା ମାନେ ପାଣି ଝରଉଛି, ମାନେ ପଥର ଦେଖନ୍ତୁ, ଏତେ ଉଚ୍ଚା ପଥର, ମାନେ ଏଡ଼େ ପଥର ଉଚ୍ଚାରେ ଏଇଠି ପାଣି ଝରଉଛି, ପଥର ଉପରୁ ପାଣି ଝରଉଛି, ଆପଣମାନେ ଦେଖିପାରୁଥିବେ। ତ ଠାକୁରଙ୍କର ମହିମା, ପାହାଡ଼ ଉପରୁ ପୁରା ପାଣି ଝରଉଛି। ତ ଆ ତଳେ ଆଉ ଗୋଟେ ବି ଅଛି, ତ ଦେଖାଉଛି ମୁଁ ଆପଣଙ୍କୁ। ତ ଦେଖିପାରୁଥିବେ ଏଠି।
ସାରା ବର୍ଷ କଇଁ ଫୁଲ ହୁଏ।
ତ ସାରା ବର୍ଷ ଏଇ ଜାଗାରେ କଇଁ ଫୁଲ ହୁଏ। ଆର ପତ୍ର ବି ଅଛି, ଆପଣ ଦେଖିପାରୁଥିବେ କଇଁ ଫୁଲର ପତ୍ର। ଯଦି ଅବିଶ୍ୱାସ ଭାବୁଛନ୍ତି, ତ କଇଁ ଫୁଲର ପତ୍ର ଅଛି, ଆପଣ ଦେଖିପାରୁଥିବେ। ତ ସାରା ବର୍ଷ ଏଇ ଜାଗାରେ କଇଁ ଫୁଲ ହିଁ ଫୁଟିଥାଏ। ଏବେ ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ତ ସେ ନାନୀ ଭାଇନା ସେଇ ଗାଡ଼ିରେ ଯିବେ, ତ ଆମେ ଏଇପଟେ ଗୁନଗୁନା, ମୁଁ ଆଉ ପଣ୍ଡା ସାର୍, ଆମେ ସାଙ୍ଗ ହେଇକି ତିନି ଜଣ ଯାକ ଏଇପଟ ଗାଡ଼ିରେ ଯିବୁ। ତ ଚାଲନ୍ତୁ ଯିବା ଘରକୁ ଡାଇରେକ୍ଟ। ମୁଁ ଘରକୁ ଯାଇକି ଦେଖାଉଛି, କାହିଁକିନା ମୋ ବ୍ୟାଟେରୀ, ମାନେ ମୋବାଇଲ ବ୍ୟାଟେରୀ ପୁରା ଡାଉନ୍ ହେଇଗଲାଣି। ତ ମୁଁ ଡାଇରେକ୍ଟ ଯାଇକି ଘରେ ହିଁ ଦେଖାଉଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦଶପଲ୍ଲାରେ। ତ ଦେଖିପାରୁଥିବେ ଆପଣମାନେ, ସାର୍ ଏଇଠି ଠିଆ ହେଇଛନ୍ତି, ଫୋନରେ କଥା ହେଉଛନ୍ତି। ତ ଏବେ ବର୍ତ୍ତମାନ ଆମେ ଲସି ଫସି ଟିକେ ପିଆ ପିଇ କରିବୁ। ତ ଲସି ପିଇକିନା ଆମେ ପୁଣି ଯିବୁ ଘରକୁ। ଆଉ ଏବେ ମୁଁ ଆସିକି ଘରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଏଠି ବସିଛନ୍ତି ଭାଇନା, ନାନୀ, ମାମା। ଆଉ ଏବେ ବ୍ଲଗ୍ଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆଜି ବହୁତ ବୁଲାବୁଲି ହେଇଯାଇଛି, ତ ଏବେ ମାନେ ଦେହ ଫେହ ପୁରା ଟାୟାର୍ଡ ଲାଗିଲାଣି। ତ ଏବେ ମୁଁ ରଖୁଛି, ବାଏ।